ସୁନ୍ଦରଗଡ଼ରେ ସଶସ୍ତ୍ର ଡକାୟତି। ଘରେ ପଶି ବାନ୍ଧିଲେ, ବନ୍ଧୁକ ମୁନରେ ଲୁଟିଲେ। ବଣାଇ ଥାନା ଅଞ୍ଚଳରେ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଲୁଟ୍ ହୋଇଛି। ଚାରିଜଣ ମୁଖାପିନ୍ଧା ଦୁର୍ବୃତ୍ତ ଘରେ ପଶି ମା ଝିଅଙ୍କ ହାତଗୋଡ଼ ବାନ୍ଧି ପକାଇଲେ। ଚାକରକୁ ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଲେ ଆଉ ଘରେ କଳା କନା ବୁଲାଇଲେ। 75 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଏବଂ 25 ଲକ୍ଷ ନଗଦ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ରାତିରେ ଏଭଳି ଅସ୍ତ୍ରଶସ୍ତ୍ର ଧରି ଡକାୟତି କରି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ଲୁଟେରା। ଚାରିଜଣ ମୁଖାଧାରୀ ଦୁର୍ବୃତ୍ତ ଘରେ ପଶି ଶୋଇଥିବା ଚାକରକୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ମା ଝିଅଙ୍କୁ ବାନ୍ଧି ଲୁଟ୍ କରିଛନ୍ତି। ଡକାୟତମାନଙ୍କ ପାଖରେ ବନ୍ଧୁକ, ମାଂସକଟା ଚାପଡ଼ ଏବଂ ଶାବଳ ରହିଥିଲା। ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି।
ମୋତେ 12ଟା 32 ମିନିଟ୍ରେ ଆମର ପିଲାଟା ଯିଏ ଘରେ ରହେ, ସବୁ କାମ ଦାମ କରେ, ସିଏ ଫୋନ୍ କଲା, "କାକି, ଆଉ ମୋତେ ପେଟ ବଥଉଛି ଆଉ ପେଟଟା ବହୁତ ଜୋରସେ ବଥଉଛି, ମୋତେ କିଏ ଗୋଟେ ମେଡ଼ିସିନ ଦିଅ।" ତାପରେ ତା ପାଇଁ ଗୋଟେ ପେଟ ବଥାର ମେଡ଼ିସିନ ଆଉ ଜେଲୁସିଲ୍ ଧରିକିରି ଯାଇକିରି କବାଟଟା ଖୋଲି ଦେଉ ଦେଉ ମୋତେ ସେଇଠି ପେଲିକି ପକେଇଦେଲେ। ପେଲିକି ପକେଇଦେଲେ ଆଉ ଦୁଇ ଜଣ ପଶି ଆସିଲେ। ପଶି ଆସିକି ଝିଅକୁ ବି ମାଡ଼ି ବସିକି ତାକୁ ବାନ୍ଧି ପକେଇଲେ। ବାନ୍ଧିକିରି କପଡ଼ା ଫପଡ଼ା ବାନ୍ଧିଦେଲେ। ମୋତେ ବି ଏଇଠି ବାନ୍ଧିକିରି ପୁରା ରଖିଦେଲେ। ହାତ ବାନ୍ଧିଦେଲେ, ଗୋଡ଼ ବାନ୍ଧିଦେଲେ ଆଉ ରଖିଦେଲେ। ଆଉ ତାପରେ ଝିଅ କହିଲା, ଆଉ ଟିଚୁ ତୋତେ କିରା ପାଇଁ ଫୋନ୍ କଲା? ଟିଚୁ କିନ୍ଦା କେତେବେଳେ ଫୋନ୍ କଲା? ତାପରେ ସେମାନେ "ଟିଚୁ କିଏ, ଟିଚୁ କିଏ" କହିଲେ। ତାପରେ ସେଠକୁ ତାଲା ଖୋଲିକିରି ଟିଚୁ ପାଖକୁ ଗଲେ। ତା ପାଖକୁ ଗଲେ, ତାକୁ ତାପରେ ଘୋଷାଡ଼ିକି ଆଣିକି ତାକୁ ବି ଏଇଠି ପକେଇଦେଲେ। ପକେଇ ଦେଇକି ତାପରେ ଝିଅକୁ ପୁରା ଗୋଡ଼, ହାତ, ପାଟି, ଆଖି ସବୁ ବାନ୍ଧିଦେଲେ। ବାନ୍ଧିଦେଇକି ମୋତେ କହିଲେ, "ସବୁ ଚାବି ଦେ, ସବୁ ଚାବି ଦେ, ଆଉ ଯେଉଁଠି ଯେଉଁଠି ଯାହା ଯାହା ଅଛି କହ, ଆଉ ନ ଦେବୁ ହେଲେ ତୋ ଝିଅକୁ ରେପ୍ କରିକିରି video viral, video camera on କର, ଭିଡ଼ିଓ କ୍ୟାମେରା ଅନ୍ କର, ଆଉ ଭିଡ଼ିଓ ଭାଇରାଲ୍ କରିଦେବା ସବୁ" କହିଲେ। ମୁଁ ଡରିକିରି ସବୁ ଚାବି, ସୁନା, ଟଙ୍କା ସବୁ ଦେଇଦେଲି। ଆଉ ଆମେ ଭାବୁଥିଲୁ ଯେ ମେନ୍ ରୋଡ଼ ଉପରେ।
ଅବିନାଶ ଶର୍ମା ଆମ ସହିତ ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଅବିନାଶ, ପୋଲିସ କ'ଣ ତଦନ୍ତ କଲାଣି? କୌଣସି ସିସିଟିଭି ହଉ କିମ୍ବା ଏଭଳି କୌଣସି ପ୍ରକାର ବି ତଥ୍ୟ ପୋଲିସ ହାତରେ ଲାଗିଲାଣି କି?
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ମଧ୍ୟରାତ୍ରିରେ ଏଇ ବଡ ଡକାୟତି ଲୁଟ୍ ହେଇଛି, ତାପରେ ସକାଳେ ସେ ଯୋଉ ଘର ମାଲିକାଣୀ ରହିଛନ୍ତି ତୃପ୍ତିମୟୀ ସାହୁ, ସେ ପୋଲିସକୁ ଏତଲା ଦେଇଥିଲେ ଏବଂ ଏତଲା ପରେ ହିଁ ପୋଲିସ ଆକ୍ସନକୁ ଆସିଥିଲା ଏବଂ ଘରକୁ ଟୋଟାଲ ସେ ଛାନଭିନ କରିଥିଲେ। Even forensic team, scientific team ମଧ୍ୟ ଡାକିଛନ୍ତି। ଚତୁଃପାର୍ଶ୍ୱରୁ କେମିତି ସେ ଡକାୟତ ଗ୍ୟାଙ୍ଗକୁ ଧରି ହବ ସେ ନେଇ ପ୍ରଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଯଦି ଦେଖିବା, ବିଗତ ଗୋଟେ 2 ମାସ ମଧ୍ୟରେ ବଣାଇ ଉପଖଣ୍ଡର ପାଖାପାଖି 5 ଗୋଟି ସ୍ଥାନରେ ବଡ ବଡ ଡକାୟତି ହେଇସାରିଲାଣି। ଆମେ ଯଦି ଦେଖିବା, 20 ଦିନ ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ, ସମାନ ଭାବରେ ବଡ ଡକାୟତି ଯୋଉ ବାଙ୍କ ଅଞ୍ଚଳ ରହିଛି କୋଇଡାର, ସେଠାରେ ମଧ୍ୟ ଲୁଟ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଗ୍ୟାଙ୍ଗ ଏଇ ଅଞ୍ଚଳରେ ସକ୍ରିୟ ଅଛନ୍ତି, ବଡ ବଡ କାଣ୍ଡ ଭିଆଉଛନ୍ତି, ତାଙ୍କୁ ଧରିବାରେ ପୋଲିସ ଏବେ ବି ଅସଫଳ ରହିଛି। ସ୍ୱସ୍ତିକା।
ଧନ୍ୟବାଦ ଅବିନାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।